କେସିଙ୍ଗା ବ୍ଲକ ଚାନଜର ଗ୍ରାମ ପଞ୍ଚାୟତର ଅମଠା ଗ୍ରାମ ପାଖ ଇନ୍ଦ୍ରାବତୀ କେନାଲର ଏକ ପାର୍ଶ୍ୱ ପ୍ରବଳ ବର୍ଷା ଜନିତ ପାଣିରୁ ଭୁଷୁଡ଼ି ପଡ଼ିବା ଫଳରେ ଏକ ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି ଓ ଅନେକ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାଫଳରେ ଅମଠା ଓ ହଳଦୀ ଗ୍ରାମର ପାଖାପାଖି 30ରୁ 50 ଜଣ ଚାଷୀଙ୍କ ହାରାହାରି 50ରୁ 60 ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଏହି ଜମିଗୁଡ଼ିକରେ ମାଟି ଖାଇଯାଇ ବାଲି ଭର୍ତ୍ତି ହୋଇଯାଇଥିବା ଫଳରେ ଲକ୍ଷ ଲକ୍ଷ ଟଙ୍କାର ଧାନ ଓ କପା ଫସଲ ନଷ୍ଟ ହୋଇଯାଇଥିବା ସ୍ଥାନୀୟ ଚାଷୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଏଇଟା ଅମଠା ଗାଁ।
ତ ଏଠି ଆମର ମାନେ କ'ଣ ଅସୁବିଧା ହେଇଛି ବର୍ତ୍ତମାନ କହୁଛନ୍ତି ଆପଣ?
ଆଜ୍ଞା, ଏଇ କେନାଲ ତ ନେଇକେ ଏଇଟା ପାଣି ନେଇ ଆସିବାର ନେଇକେ ଯେନ୍ ପ୍ରକାର ହେଇଛି, ଏଇଟା କାମ ବି ଭଲ ହିସାବରେ ନାଇଁ ହେବାର ଆଜ୍ଞା। ଦେଖୁଛନ୍, ଏବେ ପୁରା ଫାଟି ଦେଇକି ପୁରା ନେଇ ହେଲେ ବି ନେଇକେ 5-10 କିଲୋମିଟର ତ ପୁରା ପାଟି ଦେଇଛେ। ଏଇଟା 10 କିଲୋମିଟର ପୁରା ପାଟି ଦେଇଛେ। କିଛି କ୍ଷେତ ଖୋଲା ନାଇଁ, କିଛି ତାର ଚିହ୍ନ ବର୍ଣ୍ଣ କିଛି ନାଇଁ। ଯେତିକି ଆମର ଚାଷ କରିଥିଲୁ, କପା କୁହ କି ଧାନ କୁହ, ସବୁ ପାଟି ଦେଇଛେ ଆଜ୍ଞା।
ଏଇଟା କେବେ ଏଇ ଘଟଣାଟା ହେଲା?
ଆଜ୍ଞା, ଏଇଟା 16 ତାରିଖ ଦିନ ହେଲା ଆଜ୍ଞା।
ପରଦିନ 16 ତାରିଖ ଦିନ।
ଆଚ୍ଛା, ଆପଣ ମାନେ କାହାକୁ ଜଣେଇଛନ୍?
ଜଣାବାଟା ତ ଆଜ୍ଞା ଜଣାଇଥିଲୁ ଯେ, ହେଲେ ଏଇଟା ତ ସେ ଖାଇ ଛିଡ଼ି କରି ତ ବର୍ଷା ହେଇଛି କରି ତ କିଛି ନେଇ ଦିଶୁଥାଇ। ଆମେ ସେଟା ଡେଗି ନେଇ ପାରିଲୁ ଆଜ୍ଞା, ସେଥିର୍ ଲାଗି କାହାକେ ଜଣେଇ ନେଇ ପାରବା।
ଆପଣଙ୍କର ଚାଷ ସବୁ କୋଉ କୋଉ ଚାଷ ନଷ୍ଟ ହେଇଛି?
କପା ଚାଷ ଆଜ୍ଞା ଆର୍ ଧାନ ଚାଷ ପୁରା କ୍ଷତି ହେଇଯାଇଛି, ସବୁ ପାଟି ଦେଇଛି ଆଜ୍ଞା। ଆର୍ କେତେବେଲେ ବି ଆମେ ଆର କିଛି ନେଇ ପାଇପାରୁ ସେ ଜାଗା।
କେତେ ଏକର ଖଣ୍ଡେ କ୍ଷତି ହେଇଥିବା ବୋଲି ଅନୁମାନ କରୁଛନ୍?
କିଛି ନହେଲେ ଆଜ୍ଞା 40-50 ଖଣ୍ଡେ ହେଇଯିବା।
40-50 ଏକର କ୍ଷତି ହେଇଛି?
ହଁ, କ୍ଷତି ହେଇଛି।
ଆଚ୍ଛା।
ତ ଏଇ ପ୍ରୋଜେକ୍ଟଟା ମାନେ କେବେଠୁ ଚାଲୁଛି ଏଇଠି?
ଏଇଟା ତ ଆଜ୍ଞା ଏଇ ପ୍ରୋଜେକ୍ଟ ଏଇଟା 2 ବର୍ଷ ହେଲା ଚାଲିଥିଲା। ଏଇ ବର୍ଷ ମାଇ ପିଲ କେନାଲ ମନକେ ଦେଇଛେ, ବନେଇଛେ, କିନ୍ତୁ ଏଇଟା 2 ବର୍ଷ ହେଲା ଚାଲିକରି ଆଜ୍ଞା ଆଜକେ କିଛି ପାଣିର ବି ସେତି ନେଇ ଚାଲବା ତାଲି। ଏଇଟା ଆଜ୍ଞା 2 ବର୍ଷରୁ ଆରମ୍ଭ ହେଲା, କିନ୍ତୁ ପାଣି ନେଇ ଚାଲବା, ତାର ସବୁ ଖାଇ ମନେ ଛିଡ଼ି କରି ନେଇ କେନେ ବହୁତ ଅସୁବିଧା ହେଇଗଲାନେ। ଏବେ ଆମର ଯେନ୍ ଘାଇ ନେଲା କାଲି ପରଦିନ 16 ତାରିଖ ଦିନ, ଯେତିକି ଆମର ଚାଷୀ ତଲେ ଥିଲୁ ସବକର କ୍ଷୟକ୍ଷତି ହେଇଯାଇଛି ନା ଆଜ୍ଞା। ଆମେ ଆର୍ କିଛି ଧାନ ପାଉନାହିଁ, କପା ପାଉନାହିଁ, କିଛି ନେଇ ନାଇଁ ଆଜ୍ଞା। ନିମ୍ନ ମାନ ହେଇଯାଇଛି, କିଛି ହାଲକା ସବୁ କାମ ହାଲକା ହେଇଯାଇଛି ଆଜ୍ଞା।
ଏବେ ଆପଣ ମାନଙ୍କର କାଣା ଦାବି କାଣା ରହୁଛି ଗାଁ
ଦାବି ବୋଲେ ଆର୍ କାଁଟା ଆଜ୍ଞା, ସେ ନିଜେ ଆଜ୍ଞା ଆସିବେ, ସବୁ ତଦାରଖ କରି କରି ଦେଖି କରି ଏକା କାଣା କରାଯିବା। ଆମେ ତ ସବୁ ଖାଇ।
ଲୋକସୂତ୍ରରୁ ପ୍ରକାଶ ଯେ ଏହି କେନାଲଟି କାମ ସରି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି କେନାଲଟି ଆରମ୍ଭ ହୋଇନାହିଁ, କିନ୍ତୁ କେବଳ ବର୍ଷା ପାଣିରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ଅଛି ଯେ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଉତ୍କେଲା ଓ କାଲାପଡ଼ା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ବର୍ତ୍ତମାନ ଚାଷୀମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କେବଳ ବର୍ଷା ପାଣିରେ କେନାଲ ଭୁଶୁଡ଼ି ଏତେ କ୍ଷୟକ୍ଷତି ଘଟିଛି, ତାହେଲେ କେନାଲଟି ଆରମ୍ଭ ପରେ କ'ଣ ହେବ? ବର୍ତ୍ତମାନ ସମସ୍ତ ଚାଷୀ ନିଜ ନିଜ କ୍ଷତିପୂରଣ ସଙ୍ଗେ ସଙ୍ଗେ କେନାଲ ମରାମତି ପାଇଁ ଦାବି ପ୍ରକାଶ କରୁଛନ୍ତି ଏବଂ ଯଦି ଏହା ନ ହୁଏ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଗଣ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି।
ନାଁଟା କ'ଣ?
ଗାଁର ନାଁ ଅମଠା ସାର୍।
ତ ବର୍ତ୍ତମାନ ଆପଣଙ୍କ ମାନେ କ'ଣ ସବୁ ଅସୁବିଧା ହେଇଛି ଏଇଠି, ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ସାର୍, ଏଇ ଯେନ୍ ଆମର ଇନ୍ଦ୍ରାବତୀ ଯେନ୍ କେନାଲଟା, ସେ ଆମର ଏକ ବର୍ଷ 1.5 ବର୍ଷ କରିବ ହେଇଛେ ଏଇ କେନାଲଟା କାମ ଆରମ୍ଭ ହେଇକିନା, କିନ୍ତୁ ପାଣିଟା ଚାଲବା ନେଇ ଚାଲବା ତା। ଏବେ ତକ ଚାଷୀ ପାଣି ନେଇ ପାଇବା, ସପ୍ଲାଇ ହେଇନି।
ପାଣି ସପ୍ଲାଇ ହେଇନି।
କିନ୍ତୁ ଏବେ ବି ଦେଖିବେ ଆପଣ, ନିମ୍ନମାନର କାମ କରିକିନା ଇ କେନାଲଟା ବିଲକୁଲ ତାର ମାନେ ନିମ୍ନମାନ କାମ କରିକିନା ଏବେ ଜାଗା ଜାଗାରେ ପୁରା ଫାଟି ଯାଇଛେ। ଏବେ ଏମିତି କାଲି ନେଇ 16 ତାରିଖ ରାତି ବର୍ଷାରେ, ଲଘୁଚାପ ବର୍ଷା ଜନିତରେ ପୁରା ବିଲକୁଲ ଫାଟି ଯାଇ, ମାନେ ଭାଙ୍ଗି ଯାଇ ସମ୍ପୂର୍ଣ୍ଣ ନଷ୍ଟ। କପା ଚାଷ ଘାଇ ହେଇକିନା ପୁରା ସମ୍ପୂର୍ଣ୍ଣ ନଷ୍ଟ କପା ଚାଷ ହେଇଯାଇଛେ, ଧାନ ନଷ୍ଟ ହେଇଯାଇଛେ। ପାଖାପାଖି କିଛି ନାଇଁ ହେଲେ ବି 60-70 ଜଣଙ୍କର ଚାଷୀମାନଙ୍କର କ୍ଷେତ ପୁରା ନଷ୍ଟ ହେଇଯାଇଛେ, କପା ଚାଷ ଫସଲ ନଷ୍ଟ ହେଇଛେ, ଆଉ କପା ଚାଷ ନଷ୍ଟ ହେଇଛେ, ଧାନ ନଷ୍ଟ ହେଇଛେ। ତ ଏଣୁ ଆପଣମାନେ ସାର୍ ଏଇଟା ତଦାରଖ କରି କାମକୁ ଠିକ ସେ ତଦାରଖ କରିବେ ଏବଂ ଚାଷୀମାନଙ୍କର କିଛି ଖର୍ଚ୍ଚ ଦାବି ପୂରଣ ଆମର ଯେନ୍ ନଷ୍ଟ ହେଇଛେ ସେଟା ମାନେ ପୂରଣ କରିବେ, ନଚେତ୍ ଆମେ ଆଗାମୀ ଦିନରେ ଆମେ ଚାଷୀମାନଙ୍କୁ ନେଇକିନା ଆମେ ରାଜରାସ୍ତାରେ ଓହ୍ଲେଇକିନା ଆନ୍ଦୋଳନ କରିମୁ।
ବର୍ତ୍ତମାନ ମାନେ ଆପଣ ଚାହୁଁଛନ୍ତି କି ମାନେ ଆପଣ ଯୋଉ କ୍ଷେତ ଗୁଡାକ ଆପଣଙ୍କ ଯୋଉ ଫସଲ ନଷ୍ଟ ହେଇଛି ତାର ଦାବି ପୂରଣ ଚାହୁଁଛନ୍ତି?
ହଁ ସାର୍, ଆମେ ଦାବି ପୂରଣ ଚାହୁଁଛୁ, କିନ୍ତୁ ବର୍ଷକ ଲାଗି ଦାବି ପୁରା ବର୍ଷେ ଯେବେ କେନାଲ ମରାମତି ନ ହେବ ତେବେ ସେ ପର୍ଯ୍ୟନ୍ତ ଆମକୁ ସରକାର ଆମକୁ ଦାବି ପୂରଣ ପୁରା ସବୁ ବର୍ଷ ଦେଉଥିବେ। କାହିଁକି ଏବେ ବର୍ତ୍ତମାନ ଯେଉଁ କେନାଲରେ ପାଣି ଚାଲିଛି ସେ ପର୍ଯ୍ୟନ୍ତ ପାଣି ଯାହା କେନାଲରେ ଆସୁଛି ସବୁ ଚାଷୀଙ୍କ କ୍ଷେତ୍ରରେ ଆଡ଼ିରେ ମାଡ଼ି ମାଡ଼ି ଏବେ ବି ଚାଲିଛି।
ତ ବର୍ତ୍ତମାନ ଆପଣ ମାନେ ଏ ବିଷୟରେ କାହାକୁ ମାନେ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଗତ ବର୍ଷ ବି ଯେତେବେଳେ ଆମର କେନାଲ କାମ ଚାଲିଥିଲା ସେ ସମୟରେ ଆମେ ମିଡିଆରେ ମଧ୍ୟ ଜଣେଇଥିଲୁ କିମ୍ବା ଲିଖିତ ଅଭିଯୋଗରେ ମଧ୍ୟ ଜଣେଇଥିଲୁ ଯେ ନିମ୍ନମାନର କାମ ହୋଇଛି ବୋଲି, କିନ୍ତୁ ପ୍ରଶାସନ ସେ ପ୍ରତି ଦୃଷ୍ଟି ଦେଲେ ନାହିଁ।
ତ ବର୍ତ୍ତମାନ ଆପଣ କହୁଛନ୍ତି ଏଇ ଯୋଉ ଘଟଣାଟା ଘଟିଛି ତା ପଛରେ ପ୍ରଶାସନ ଦାୟୀ?
ହଁ ସାର୍, ପ୍ରଶାସନ ହିଁ ଦାୟୀ। ଆମେ ଜଣେଇଥିଲୁ, ପ୍ରଶାସନ ଦାୟୀ, ଠିକାଦାର ଦାୟୀ, ଯେଉଁମାନେ ଠିକା କରିଛନ୍ ଯେଇ ଦାୟୀ, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନିତାନ୍ତ ଆବଶ୍ୟକ ନେବା ଦରକାର।
ଯଦି ନ ନେବେ ବୋଲେ ଆମେ ସେ କ୍ଷତିପୂରଣ ଦେବେ, ଯଦି କ୍ଷତିପୂରଣ ନ ଦେବେ ବୋଲେ ଆମେ ରାଜରାସ୍ତାକୁ ଓହ୍ଲେଇକିନା ଆମେ ଆନ୍ଦୋଳନ ଜାରି ରଖମୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।